ଆଉ ମାତ୍ର କେଇ ଘଣ୍ଟା, କାଲି ରାତି ଅଧରେ କିଛି ବି ହୋଇପାରେ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମୃତ୍ୟୁର ପଥର। ଆସନ୍ତାକାଲି ମହାକାଶରେ ଘଟିପାରେ ଭୟଙ୍କର ଘଟଣା। ସୋମବାର ବିଳମ୍ବିତ ରାତିରେ ଏକ ବିରାଟକାୟ ଗ୍ରହାଣୁ ବା ଆଷ୍ଟ୍ରୋଏଡ୍ ପୃଥିବୀର ଅତି ନିକଟ ଦେଇ ଅତିକ୍ରମ କରିବାକୁ ଯାଉଛି। ବୈଜ୍ଞାନିକମାନେ ଏହି ନୂତନ ଭାବେ ଆବିଷ୍କୃତ ଗ୍ରହାଣୁର ନାଁ ରଖିଛନ୍ତି 2026 JH2। ଏହା ପୃଥିବୀର ଏତେ ପାଖକୁ ଚାଲିଆସିବ ଯେ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ଆମ ମୁଣ୍ଡ ଉପରେ ଘୁରି ବୁଲୁଥିବା କୃତ୍ରିମ ସାଟେଲାଇଟ୍ ବା ଉପଗ୍ରହ ଗୁଡ଼ିକର କକ୍ଷପଥ ପାଖାପାଖି ଏହା ପହଞ୍ଚିଯିବ ବୋଲି ଆଶଙ୍କା କରାଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟ ଓ ଚିନ୍ତାଜନକର କଥା ହେଉଛି, ଏଭଳି ବିପଦ ବିଷୟରେ ବୈଜ୍ଞାନିକମାନଙ୍କୁ ଆଗରୁ କିଛି ଜଣାନଥିଲା। ମାତ୍ର କିଛି ଦିନ ତଳେ ଅର୍ଥାତ୍ ମେ 10 ତାରିଖରେ ଆରିଜୋନାର ମାଉଣ୍ଟ ଲେମନ ଏବଂ କାନସାସର ଫାରପଏଣ୍ଟର ଜ୍ୟୋତିର୍ବିଜ୍ଞାନୀମାନେ ପ୍ରଥମ କରି ଏହି ମହାଜାଗତିକ ପଥରକୁ ଠାବ କରିଥିଲେ। ଆବିଷ୍କାର ହେବାର ମାତ୍ର 8 ଦିନ ଭିତରେ ଏହା ପୃଥିବୀର ଦ୍ୱାର ମୁହଁରେ ଆସି ପହଞ୍ଚିଗଲାଣି, ଯାହା ମହାକାଶ ବିଜ୍ଞାନୀଙ୍କ ନିଦ ହଜାଇ ଦେଇଛି। ନାସାର ଜେଟ୍ ପ୍ରପଲସନ ଲାବୋରେଟୋରୀ ଅନୁଯାୟୀ ମେ 18 ତାରିଖ ଭାରତୀୟ ସମୟ ଅନୁସାରେ ମଧ୍ୟରାତ୍ରି ପରେ ଅର୍ଥାତ୍ 2ଟା 53 ମିନିଟ୍ରେ ଏ ଆଷ୍ଟ୍ରଏଡ୍ ପୃଥିବୀର ସବୁଠାରୁ ନିକଟତର ହେବ। ଏହା ପୃଥିବୀଠାରୁ ମାତ୍ର 56,000 ମାଇଲ ବା ପ୍ରାୟ 90,000 କିଲୋମିଟର ଦୂରତାରେ ଅତିକ୍ରମ କରିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରାୟ 3,84,000 କିଲୋମିଟର। ଅର୍ଥାତ୍ ଏହି ପଥର ଚନ୍ଦ୍ରଠାରୁ ମଧ୍ୟ 4 ଗୁଣ ଅଧିକ ପାଖକୁ ଚାଲିଆସିବ। ମହାକାଶର ବିଶାଳତା ଦୃଷ୍ଟିରୁ ଏହି ଦୂରତା ଖୁବ୍ କମ୍ କୁହାଯାଉଛି। ଚଳିତ ବର୍ଷ ପୃଥିବୀ ପାଖ ଦେଇ ଗତି କରୁଥିବା ସବୁଠାରୁ ନିକଟତର ଆଷ୍ଟ୍ରଏଡ୍ ମଧ୍ୟରେ ଏହା ଅନ୍ୟତମ। ବୈଜ୍ଞାନିକ ଆକଳନ ଅନୁସାରେ ଆଷ୍ଟ୍ରଏଡ୍ 2026 JH2ର ଚଉଡ଼ା ପ୍ରାୟ 50ରୁ 115 ଫୁଟ ମଧ୍ୟରେ ହେବ। ଏହାର ଆକାର ଏକ ଆମେରିକୀୟ ଫୁଟବଲ ପଡ଼ିଆର ଏକ ତୃତୀୟାଂଶ ସହ ସମାନ। ବଡ଼ କଥା ହେଉଛି, 2013 ମସିହାରେ ରୁଷର ଚେଲାବିନ୍ସ୍କ ସହର ଉପରେ ବିସ୍ଫୋରଣ ହୋଇଥିବା ଉଲ୍କାପିଣ୍ଡ ସହିତ ଏହା ପ୍ରାୟ ସମାନ। ସେତେବେଳେ ସେହି ଉଲ୍କାପିଣ୍ଡ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ସକ୍ୱେଭ୍ ବା କମ୍ପନରେ ହଜାର ହଜାର ଘରର କାଚ ଭାଙ୍ଗି ଯାଇଥିଲା ଏବଂ ପ୍ରାୟ ହଜାରରୁ ଅଧିକ ଲୋକ ଆହତ ହୋଇଥିଲେ। ଯଦି ଏହି 2026 JH2 ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରେ, ତେବେ ଏହା ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବାର କ୍ଷମତା ରଖିଛି। ଯଦି ଗତିପଥ ବଦଳେ କ'ଣ ହେବ? ଏହା ଏକ Apollo class near earth object. ଏହାର ଅର୍ଥ ହେଉଛି ସୂର୍ଯ୍ୟଙ୍କୁ ଅତିକ୍ରମ କରିବା ସମୟରେ ଏହାର କକ୍ଷପଥ ପୃଥିବୀର କକ୍ଷପଥକୁ ସିଧାସଳଖ ପ୍ରଭାବିତ କରିପାରେ। ନାସାର ବୈଜ୍ଞାନିକମାନେ ବର୍ତ୍ତମାନ ଏହାର ଗତିପଥ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ଗଣନା ଅନୁଯାୟୀ ଏହା ପୃଥିବୀ ସହ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ ଏବଂ ଏହା ସୁରକ୍ଷିତ ଭାବେ ଅତିକ୍ରମ କରିବ। କିନ୍ତୁ ମହାକାଶରେ ଅଜଣା ଗୁରୁତ୍ୱାକର୍ଷଣ ବଳ ଯୋଗୁଁ ଏହା ଯଦି ଗତିପଥରେ ସାମାନ୍ୟ ପରିବର୍ତ୍ତନ କରେ, ତେବେ ପରିଣାମ ଭୟଙ୍କର ହୋଇପାରେ। ଏହି ଆଷ୍ଟ୍ରଏଡ୍କୁ ଖାଲି ଆଖିରେ ଦେଖାଯାଇ ପାରିବ ନାହିଁ, କିନ୍ତୁ ପୃଥିବୀର ନିକଟତର ହେବା ସଙ୍ଗେ ସଙ୍ଗେ ଏହାର ଉଜ୍ଜ୍ୱଳତା ମଧ୍ୟ ବୃଦ୍ଧି ପାଇବ। ଛୋଟ ଆମେଚର ଟେଲିସ୍କୋପ ସାହାଯ୍ୟରେ ଏହାକୁ ଦେଖିହେବ। ମେ 18ରେ ଏହା ସିଂହ ରାଶି ନିକଟରେ ଦୃଶ୍ୟମାନ ହେବ। ବିଶ୍ୱର ବିଭିନ୍ନ ସ୍ଥାନରୁ ଭର୍ଚୁଆଲ ଟେଲିସ୍କୋପ ପ୍ରୋଜେକ୍ଟ ମାଧ୍ୟମରେ ଏହାର ସିଧା ପ୍ରସାରଣ ମଧ୍ୟ କରାଯିବ। ତେବେ କାଲି ରାତିରେ ସାରା ବିଶ୍ୱର ବୈଜ୍ଞାନିକଙ୍କ ନଜର ଏହି ମହାଜାଗତିକ ଗ୍ରହାଣୁ ରହିବ। Bureau report, Connect Star.